ସାଲେପୁର ନିକଟ ପଟାମୁଣ୍ଡେଇ କେନାଲରେ ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ କେନାଲ ବନ୍ଧ ଭାଙ୍ଗିବାରୁ କେନାଲରେ 100 ଫୁଟର ଘାଇ ହୋଇଛି। କେନାଲ ବନ୍ଧ ଭାଙ୍ଗିଯିବାରୁ ବିରୂପା ନଦୀକୁ ପଶୁଛି କେନାଲର ପାଣି। ବନ୍ଧ ଭାଙ୍ଗିବାରୁ ଗୋପୀନାଥପୁର ଏବଂ କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘାଇକୁ ମରାମତି ଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କେନାଲରେ ସୃଷ୍ଟି ହୋଇଥିବା ଏ ଘାଇ ମନୁଷ୍ୟକୃତ ବୋଲି ସନ୍ଦେହ କରାଯାଉଛି।
ଯେଉଁ ଦୋକାନ ଗୁଡ଼ାକ ଥିଲା, ସେମାନେ ଗରିବ ଲୋକମାନେ ଦୋକାନ କରି ଚଳୁଥିଲେ, ସେମାନଙ୍କ ଦୋକାନ ଘର ବର୍ତ୍ତମାନ ମାଟିରେ ମିଶି ଯାଇଛି। ପାଣି ବର୍ତ୍ତମାନ ଚାଷ ସମସ୍ୟା ବହୁତ ଆଗକୁ ଦେଖାଦେବ। ଏବଂ ଏଠି ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଠି ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ମାନେ ଏଠି ଲୋକଙ୍କର ଗମନାଗମନ ପୁରା ହୁଏ। ଏଠି ବ୍ୟାଙ୍କ ଅଛି, ହାଟ ଅଛି, ବଜାରଟା ମୁଖ୍ୟ ବଜାର, ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବଜାର। ଏଠି ଯେହେତୁ ଏ ଅବ୍ୟବସ୍ଥା ଆଜି ଦେଖାଦେଇଛି, ତେଣୁ ଏଠି ବହୁତ ସମସ୍ୟା ଆଗକୁ ଦେଖାଦେବ। ଏ ବାବଦରେ ମଧ୍ୟ ଆମେ ବିଭାଗୀୟ ଅଧିକାରୀଙ୍କୁ ଆଗରୁ ବହୁତ ଥର ଯାଇକରି ଦେଖା କରିଛୁ ଏବଂ ଅବଗତ କରିଛୁ। ଆମର ଭେଡ଼ା ଠାରୁ ଆଉ ତ୍ରିବେଣୀଶ୍ୱର ପର୍ଯ୍ୟନ୍ତ ଏଠି ରାସ୍ତା ମାନେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଲାଣି। ଆଉ ଭେଡ଼ା ପାଖରେ ମଧ୍ୟ ଆଗରୁ ମଧ୍ୟ ଗୋଟେ ଗାତ ସୃଷ୍ଟି ହେଇଥିଲା। ସେମାନଙ୍କୁ ଜଣାଇବା ପରେ ସେମାନେ ଆସି ମରମ ଗଣ୍ଡା ପକାଇ ଦେଇ ପଳେଇଲେ।
ମାହାଙ୍ଗାରେ ବହୁତ କ୍ଷତି ହେବ, ଫସଲ କ୍ଷୟକ୍ଷତି ହେବ, ଆଉ ଗମନାଗମନର ମାନେ ପ୍ରବଳ ଅସୁବିଧା। କାହିଁକିନା ତ୍ରିବେଣେଶ୍ୱର ମହାଦେବ ପୀଠ ଏଠି ଅଛନ୍ତି, ତ୍ରିବେଣେଶ୍ୱର ମହାଦେବ ହଜାର ହଜାର ଲୋକ ଆସନ୍ତି ଏବଂ ଦର୍ଶନ କରନ୍ତି। ଗୋଟେ ହାଟ ଅଛି, ବର୍ତ୍ତମାନ ରାସ୍ତା ଡିସକନେକ୍ଟ ହେବା ଦ୍ୱାରା ଏ ଲୋକ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେବେ।
ପ୍ରାଥମିକ ପର୍ଯ୍ୟାୟରେ ତ ଆମେ ଜାଣିନୁ। ଆମେ କାଲି ଆମର ଡେଲି ଲୋକ ୱାଚ୍ ଆଣ୍ଡ ୱାର୍ଡ଼ କରୁଛନ୍ତି, କିନ୍ତୁ ଏଇଟା ସକାଳୁ ଆମେ ଖବର ପାଇଲୁ ଯେ ଏଠି ଗୋଟେ ଘାଇ ହେଇଛି। ମୋର ତ ଅଲଗା ପ୍ରକାର ଡାଉଟ୍ ହେଉଛି, କିନ୍ତୁ ଆଇଦର ମ୍ୟାନ୍ ମେଡ଼୍ ହେଇଥିବ କି କ'ଣ ହେଇଥିବ। ମୁଁ ତ ଏଠିକି ନୂଆ ଆସିଛି, ତେଣୁକରି ମୁଁ ଯାହା ଜାଣୁଛି ଏତେ ବଡ଼ ଘାଇ ଅବଶ୍ୟ ସ୍ୟାଣ୍ଡି ଜୋନ୍, ଏଇଟା sandy zone, sandy soil zone. ନାଇଁ, ଆଗରୁ ନାହିଁ। ଏଇଟା ତ ଆପଣ ଦେଖୁଥିବେ ଏକ୍ଜିଷ୍ଟିଂ ରୋଡ଼, ଇଏ ବହୁତ ଦିନର। ଏଠି ଗାଡ଼ି ଫାଡ଼ି ବହୁତ ମାନେ ଇଏ।
ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି?
ଏ ପ୍ରିକସନ୍ ଆମେ ଇମିଡ଼ିଏଟଲି ମେସିନ୍ ଆସୁଛି, ବଲା ଆସୁଛି, ଆଉ ବାଲି ବସ୍ତା ସବୁ ଇଏ କରି ଇମିଡ଼ିଏଟ୍ ସବୁ ଆସି ଆଉ ଟିକେ।